ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବଉଳ ଲୋ, ଘେନି ନୂଆ ସଜବାଜ। ଏ ଗୀତଟି ଆସିବା କ୍ଷଣି ମନ ଭିତରେ ଅନେକ ଆନନ୍ଦ ଉତ୍ସାହ ଆସିଯାଏ। କାହିଁକି କହିଲେ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ମନ ଭିତରେ ନୂଆ ଆନନ୍ଦ, ନୂଆ ଉତ୍ସାହ ସହିତ ସବୁଠୁ ବଡ଼ କଥା ହେଲା ସଜବାଜର ଯୋଉ ମାହୋଲ ଦେଖାଯାଏ, ନାରୀମାନଙ୍କର ସଜବାଜର ସମୟ ଆସିଯାଏ। ବରଷକେ ଥରେ ପୁରା ଖୁସି ଆଉ ଆନନ୍ଦର ଲହର ଆସିଯାଇଛି। ସେଇ ରଜର ସମୟ ମନ ଭିତର ଉତ୍ସାହ, ଉଦ୍ଦୀପନା, ଉନ୍ମାଦ, କିଛି ପୁରା ଆନନ୍ଦର ଲହରୀ ଖେଳି ଆସୁଛି। ଗୋଟେ କଥା ସମସ୍ତଙ୍କୁ କହିବି, ଆମେ କାହିଁକି ପାଳନ କରନ୍ତି ରଜ? ଇଏ ରଜ ପାଳନ କରିବା ଭିତରେ ତାର ରହସ୍ୟ କ'ଣ ଅଛି? ଇଏ ରଜ 3 ଦିନ ନାରୀମାନେ ଠାକୁର ପୂଜା କରନ୍ତି କି ନାହିଁ? ଇଏ ରଜ ସଂକ୍ରାନ୍ତି ଦିନ ହୋମ ହୁଏ କି ନାହିଁ? ଅନେକ ତତ୍ତ୍ୱ ଭିତ୍ତିକ କଥା ଆଦେହରେ ଅଛି। କିନ୍ତୁ ଆମେ କିଛି ନହେଲେ ବି ରଜ ସହିତ ନାରୀମାନଙ୍କୁ କାହିଁକି ତୁଳନା କରାଯାଇଛି, ଏଇଠି କ'ଣ ଅଛି? ଇଏ ବଢ଼ିଆ କଥା, ଆଜି ସୁନ୍ଦର କଥା ଶୁଣିବା ନିଶ୍ଚିତ ରୂପେ। ଇଏ ଭାରତୀୟ ସଂସ୍କୃତି କଥା ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ରୂପରେ ସମସ୍ତଙ୍କୁ କହିବି ଯେ ରଜ ଶବ୍ଦ ଆସିଛି ସଂସ୍କୃତ ଶବ୍ଦର ରଜ, ରଜସ୍ୱଳା। ଯେମିତି ଗୋଟେ ନାରୀ ସନ୍ତାନ ଜନ୍ମ କରିବା ପାଇଁ, ଗର୍ଭଧାରଣ କରିବା ପାଇଁ ତା ଭିତରେ ଯେମିତି ଗୋଟିଏ ପରିପୂର୍ଣ୍ଣତା ଆସିଥାଏ, ପୃଥିବୀ ମା ଯିଏ ସାରା ଜୀବନ ଆମେ ବଞ୍ଚିବା ପାଇଁ ଅନେକ ପ୍ରକାରର ଶସ୍ୟ ଶ୍ୟାମଳା ଆମକୁ ବିଭିନ୍ନ ଭେରାଇଟିର ଶସ୍ୟ ଶ୍ୟାମଳା ଦେଇଥାଏ। ନାରୀକି ଯେମିତି ଆମେ ପ୍ରଥମ 3 ଦିନ ତାକୁ ରେଷ୍ଟ ଦେଇଥାନ୍ତି, ବିଶ୍ରାମ ଦେଇଥାନ୍ତି, ତାପରେ ତାର ଗର୍ଭଧାରଣର କ୍ଷମତା ଆସିଥାଏ। ଠିକ୍ ସେମିତି ପୃଥିବୀ ମା ଯେତେବେଳେ ମେଘ ଆଉ ମାଟି ମାର ମିଳନ ହବ, ଗର୍ଭଧାରଣ କରିବାର କ୍ଷମତା ବଢ଼ିବ ପୃଥିବୀ ମାର, ତାପରେ ଶସ୍ୟ ଶ୍ୟାମଳା ଭରପୁର ହେଇଯିବ। ଏ ରଜ ହେଉଛି ଓଡ଼ିଶାର ଗଣପର୍ବ। ଇଏ ରଜ ହେଉଛି କୃଷି ପର୍ବ। ଇଏ ରଜ ହେଉଛି ମା ପୃଥିବୀଙ୍କର ପର୍ବ। ବେଦରେ କୁହାଯାଇଛି, ମାତା ଭୂମି ପୁତ୍ରହಂ ପୃଥିବ୍ୟା। ପୃଥିବୀ ହେଉଛି ମାତା, ଆମେ ସମସ୍ତେ ଯେତେ ସନ୍ତାନ ଅଛନ୍ତି ତାର ହେଉଛନ୍ତି ପୁତ୍ର। ତେଣୁ ପୃଥିବୀ ମା ପାଖରେ ଗର୍ଭଧାରଣର କ୍ଷମତା ବଢ଼ିବା ପାଇଁ ଚାଷୀ ଭାଇ ଏ 3 ଦିନ ସବୁ କାମରୁ ବିରତି ରହି ନିଜକୁ ଏନ୍ଜୟ କରିବାର ଏ ସମୟ ଆସିଛି। କାହିଁକି ଆମେ କାହିଁକି ଭାବନା କରିବା ଯେ ଏ ଯେଉଁ 12 ମାସରେ 13 ପର୍ବ, ଓଷା ବାର, ପୁନେଇ ତୀର୍ଥ, ଇଏ କାହିଁକି କରାଯାଏ? ଆନନ୍ଦ ଉଲ୍ଲାସ କାହିଁକି ହବ? କ'ଣ ଅଛି ଏଥିରେ? ନା, ଆମେ ହେଉଛନ୍ତି ମଣିଷ। ମଣିଷକୁ ଆନନ୍ଦରେ ରହିବାକୁ, ପ୍ରସନ୍ନରେ ରହିବା ପାଇଁ ମଝିରେ ମଝିରେ ଭାଇଚାରାର ଭାବ, ଆତ୍ମୀୟତାର ଭାବ ଆସିବା ପାଇଁ ଆଉ ଡିପ୍ରେସନରୁ ବାହାରିବା ପାଇଁ ଇଏ ସବୁ ଓଷା ବ୍ରତ ଉତ୍ସବ ପାଳନ କରାଯାଏ। ରଜ ହେଉଛି ସେ ଭିତରୁ ସବୁଠୁ ଅନ୍ୟତମ। ଏଠି ନାରୀମାନଙ୍କୁ ବିଶେଷ କରି 3 ଦିନ ସୁଯୋଗ ଦିଆଯାଇଛି। ଏ 3 ଦିନ ନିଜକୁ ରାଣୀ ଭଳିଆ ସଜ କରେ, ବିଶେଷ କରି ଅବିବାହିତା ଝିଅ। ଆପଣ କହିବେ, ଅବିବାହିତା ଝିଅଙ୍କ ସହିତ କ'ଣ ସମ୍ପର୍କ ରହିଲା? ହଁ, ଅବିବାହିତା ଝିଅଟିଏ ଆଗକୁ ଯାଇ ତା ଭିତରେ ନାରୀ ସୁଲଭ ଗୁଣ ଆସିବ, ଗର୍ଭ ଧାରଣର କ୍ଷମତା ତାକୁ ପ୍ରାପ୍ତି ହେବ। ଆଚାର ସଂହିତାର ଯୋଉ ବିଧି, ଯୋଉ ନିୟମ ଅଛି, ତା ଭିତରେ ପ୍ରବେଶ କରିବ। ସେଇଥିପାଇଁ ପୃଥିବୀ ମା ତାକୁ ଯେମିତି ଭରା ପୁରା କରିବ। ଯେତେ ଅଛନ୍ତି କୁମାରୀ କନ୍ୟା, ସମସ୍ତଙ୍କ ପାଇଁ ରଜ ହେଉଛି ଅନିବାର୍ଯ୍ୟ। ହୁଏତ ଆଜି ଆମେ ଆଧୁନିକତାର ଚାକଚକ୍ୟ ଭିତରେ ମାନି ପାରୁନାହାନ୍ତି, କିନ୍ତୁ ରଜ ମାନିବା ଦରକାର। କୁମାରୀ କନ୍ୟାଟିଏ ମାଟିରେ, ପୃଥିବୀ ଉପରେ ଖାଲି ପାଦରେ ଚାଲିବନି। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ବା ଭୂମିଦାହ, ଏ 3 ଦିନ ଧରି ସେ ଖାଲି ପାଦରେ ମାଟି ଉପରେ ଚାଲିବ ନାହିଁ। କାହିଁକି କହିଲେ ପୃଥିବୀ ମାକୁ କଷ୍ଟ ହୁଏ। ସେଇଥିପାଇଁ ଅଧିକାଂଶ ସମୟ ସେ ଦୋଳିରେ ଝୁଲିବ। ସେଥିପାଇଁ ଦୋଳି ଖେଳନ୍ତି। ଆପଣ ଜାଣିଛନ୍ତି କାହିଁ ଦୋଳି ଖେଳନ୍ତି? ଦୋଳି ତ ଦୋଳି ଆଉ ନା ମାଟି ମା ଉପରେ ଆମେ ଅଧିକା ସମୟ ତାକୁ କଷ୍ଟ ନ ଦେବା ପାଇଁ ଝୁଲନ୍ତି। ଏକ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ରଜ ଆସିଯାଏ, ନାରୀ ଟିକେ ସଜ ହବାକୁ ଦିଆଯାଏ। କାହିଁକି ସଜ କହିଲେ, ଅଖଣ୍ଡ ସୌଭାଗ୍ୟବତୀ ଏଇ ନାରୀ ସୁଲଭ ଗୁଣ ଆସିବ ବୋଲି ଆଗକୁ ସିଏ ଅଳତା ପିନ୍ଧିବ। ଅଳତା ହଉଛି ମୁଖ୍ୟ। ଗୋଟେ ସଧବା ନାରୀର ଯେମିତି ଅଳତା ମୁଖ୍ୟ, ଗୋଟେ କୁମାରୀ କନ୍ୟା ପାଖରେ ମଧ୍ୟ ଏ ରଜ 3 ଦିନ ମାଟି ମାକୁ, ପୃଥିବୀ ମାକୁ ସମ୍ମାନାର୍ଥେ ଯାହା ଦବ ତାହା ପାଇବ। ତେଣୁ ସେ ଅଳତା ପିନ୍ଧିବ, ପାଦରେ ନାଇଛି ନାଲି ଅଳତା, ନାଲି ଅଳତା ପିନ୍ଧିବ, ଚନ୍ଦନ ଟିପି ଟିପି ସଜ ହବ। ଯେତେ ପ୍ରକାର ଶୃଙ୍ଗାର ଅଛି ଏ 3 ଦିନ ସବୁ ଶୃଙ୍ଗାର କନ୍ୟାଟିଏ ପିନ୍ଧିକି, ନାରୀଟିଏ ପିନ୍ଧିକିରି ପୁରା ରାଣୀ ହବ, ମହାରାଣୀ। ତା ସହିତ ପିଠାପଣା କରାହବ, ପରସ୍ପର ପରସ୍ପରକୁ ବଣ୍ଟାବଟି ହବ। ସବୁଠୁ ତାଥିରେ ବଡ଼ କଥା ଅଛି ରଜପାନ। ଅନ୍ୟ ଦିନେ କିଏ ପାନ ଖାଉ କି ନ ଖାଉ, ରଜପାନ ଖାଇବା ଭିତରେ ବି ବହୁତ ମହତ୍ଵ ଅଛି। ରଜ 3 ଦିନ ପାନ ଖଣ୍ଡେ ଖାଆନ୍ତି। ଇଏ ପାନରେ ପତି ପକେଇ, ବିଷ ପକେଇ ଖାଇବନି। ଏ ପାନରେ ସାଧା ଜିନିଷ, ଅଳେଇଚ, ଗୁଜୁରାତି, ଯାହା ଆମ ଶରୀର ପକ୍ଷେ ହିତକାରକ। ଆୟୁର୍ବେଦରେ ଲେଖା ହେଇଛି, ପାନ ହେଉଛି ପାଚନ କ୍ରିୟାକୁ ମଧ୍ୟ ମଜବୁତ କରିଥାଏ। ଆମର ଭଗବାନଙ୍କୁ ଯେତେବେଳେ ପୂଜା କରନ୍ତି, ଆମେ କ'ଣ କରେ? ତାମ୍ବୁଳ ପୁଙ୍ଗି ଫଳାନି ସମର୍ପେ ଦେଇଥାନ୍ତି। ତେଣୁ ସେଥିପାଇଁ ପାନ ଖିଆଖିଇ ଚାଲିଥାଏ। ଇଏ ସବୁ ପଛରେ ଆଉ କିଛି କିଛି କଥା ଅଛି। କ'ଣ କଥା ନା, ସଜବାଜରୁ ଆରମ୍ଭ ହେଲା ରଜ, ସରିବ କୋଉଦିନ ନା ବସୁମତୀ ଗାଧୁଆ ଦିନ। ସଜବାଜ କହିଲେ ପ୍ରଥମ ଯୋଉଦିନ ରଜର ପୂର୍ବ ଦିନ, ପହିଲି ରଜର ପୂର୍ବ ଦିନ ସଜବାଜ ହବ। ସେଦିନ ମୁଣ୍ଡ ଧୋଇକିରି ଗାଧେଇବ, ମୁଣ୍ଡ ସଫା କରିବ, ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ। ତା ଭିତରେ ଗୋଟେ ନାରୀ ସୁଲଭ କ୍ଷମତା ଆସିବ, ଗୋଟେ ଗୁଣ ଆସିବ, ଆଚାର ସଂହିତା ଆସିବ, କିଛି ସଂସ୍କୃତି ଆସିବ, କିଛି ପରମ୍ପରା ଆସିବ, କିଛି ଉପରୁ ତା ଭିତରେ ସେ ଶକ୍ତିପାତ କରିବା ପାଇଁ ସେ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନତା ହବ। ହଳଦୀ ଟିକେ ଅନ୍ଧାର ଥାଇକି ଲଗେଇବ, ନହେଲେ ସେଇଦିନ ଲଗେଇଦବ, ସକାଳ ପର୍ଯ୍ୟନ୍ତ ରହିବନି। ହଳଦୀ ଲଗେଇବ, ଗାଧେଇବ, ତେଲ ମାରିବା କଥା ତ ମୁଣ୍ଡରେ ସେଇ ସଜବାଜ ଦିନ ତେଲ ମାରିବ। ପହିଲି ରଜ ଅନ୍ଧାର ଥାଇକି, ସୂର୍ଯ୍ୟ ଉଦୟ ହେଇନଥିବ, ସ୍ନାନ କରିବେ। କିଏ? କନ୍ୟାମାନେ ସ୍ନାନ ସାରି ସଜବାଜ ହେଇ, ଆଉ ବିଶେଷ କରି ଆଗ ଦିନରୁ ପୋଡ଼ପିଠା ହେଇଥାଏ। ପୋଡ଼ପିଠା ମଧ୍ୟ ପହିଲି ରଜ ଦିନ ହୁଏ। ପୋଡ଼ପିଠା ହେଇଥିବ, ତାକୁ ସମସ୍ତେ ଖାଇକିରି ବୁଲିବାକୁ ଯିବେ। ଯେଉଁମାନେ ସବୁ ପୁରୁଷ ଲୋକ ଥାଆନ୍ତି, 3 ଦିନ ଛୁଟି ଅଛି, ତାସ ଖେଳିବେ, ଲୁଡୁ ଖେଳିବେ, ଖୋଖୋ ଖେଳିବେ, କବାଡ଼ି ଖେଳିବେ, ବାଗୁଡ଼ି ଖେଳିବେ, ଯାହା ଖେଳ ଅଛି ସେମାନେ ମଧ୍ୟ ଖେଳିବା ସହିତ ପୁଅ ଆଉ ଝିଅ ଉଭୟ ମିଶି ମଧ୍ୟ ଦୋଳି ଖେଳନ୍ତି। ଆସିବ ତାପରେ ଦ୍ୱିତୀୟ ରଜ ହେଉଛି ରଜ ସଂକ୍ରାନ୍ତି। ଗୋଟେ ସୁନ୍ଦର କଥାଟି ଅଛି ଆମର। ରଜ ସଂକ୍ରାନ୍ତି ଦିନ ଘରେ ଯେଉଁମାନେ ରଜ ଯେଉଁମାନଙ୍କର ବନ୍ଦ ହେଇଯାଇଛି, ସେମାନେ ଗୋବର ଆଣି ଯଦି ଘରର ଦକ୍ଷିଣ ପଟୁ ବୁଲି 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 ବାମ ପଟକୁ ଆସିବେ, ଗୋବର ବାହାରେ ଲଗେଇବେ, ତାକୁ କୁହନ୍ତି ସାପୁଆ ଗୋବର। ଯଦି ରଜ ସଂକ୍ରାନ୍ତି ଦିନ ଆମେ ସାପୁଆ ଗୋବରକୁ ଘରେ ଲଗାଉଛନ୍ତି, ମନେ ରଖନ୍ତୁ, ଘରେ କେବେ ସାପ ପଶିବନି। ଲାଷ୍ଟ ରଜ ଦିନ ଆସିଲା ଭୂମି ଦହନ ବା ଭୂମିଦାହ। ଭୂମିରେ କୌଣସି ବି ଗୋଟେ ଦାଗ ପଡ଼ିବ ନାହିଁ, କୌଣସି ବି ଗଛପତ୍ର କଟା ହବ ନାହିଁ, ଦାନ୍ତ କାଠିରୁ ଆରମ୍ଭ କରି ଶାଗ ପତ୍ର ପର୍ଯ୍ୟନ୍ତ ବି ଛିଣ୍ଡା ହବ ନାହିଁ, କାରଣ ବହୁତ ବାଧିବ ମାକୁ।
ତା ପରଦିନ ଆସିବ ଚତୁର୍ଥ ଦିନ। ଚତୁର୍ଥ ଦିନରେ ଯେତେବେଳେ ବସୁମତୀ ସ୍ନାନ ହବ, ମାର୍ଗଶିର ମାସ ଯେତେବେଳେ ସରିଗଲା, ଯୋଉ ପେଡ଼ି, ଲକ୍ଷ୍ମୀଙ୍କ ପେଡ଼ିଟି ବନ୍ଦ ହେଇକି ରହିଥାଏ, ଖୋଲା ହବ କୋଉ ଦିନ ନା, ଖୋଲା ହବାର ଦିନ ହଉଛି ବସୁମତୀ ଗାଧୁଆ ଦିନ ବା ଲକ୍ଷ୍ମୀ ଗାଧୁଆ ଦିନ। ସେଇଦିନ ସେ ଖୋଲା ହବ। ସେଇଦିନ କ'ଣ କରାଯିବ? ଶେଷ ରଜ ଦିନ ଗୋଟିଏ ପିଢ଼ା ରଖି, ଯେମିତି ଗୋଟିଏ ନାରୀଟି ରଜର ତୃତୀୟ ଦିବସ ପରେ ଚତୁର୍ଥ ଦିବସରେ ଶୁଦ୍ଧ ସ୍ନାନ କରେ, ଠିକ ସେମିତି ହଳଦୀ ବଟା ହବ। ହଳଦୀ ପାଣି, ସିନ୍ଦୁର, ଚନ୍ଦନ ନେଇ, ମୋର ଭିଡ଼ିଓରେ ମଧ୍ୟ ଅଛି, ଦେଖିପାରିବେ ଆପଣମାନେ। ଗୋଟେ ପିଢ଼ାଟା ରଖିକିରି ଶିଳ ପୁଆ, ଆମର ଭାରତୀୟ ସଂସ୍କୃତି ଭିତରେ ଶିଳ ପୁଆକୁ ମା ପୃଥିବୀର ମାନ୍ୟତା ଦେଇ ତା ଉପରେ ରଖାଯିବ। ହଳଦୀ ପାଣିରେ ଗାଧେଇ ଦିଆଯିବ। ଗାଧେଇ ସାରିଲା ପରେ କଜଳ ସିନ୍ଦୁର ପିନ୍ଧେଇ ଦିଆଯିବ। ଫୁଲମାଳା କରିଥିଲେ ଫୁଲମାଳା ପକେଇ ଦିଆଯିବ। ତାପରେ କପଡ଼ା ଖଣ୍ଡେ ଚାହିଁଥିଲେ ପକେଇ ଦେଇପାରିବେ। ସେଇଠି ଚାହିଁଲେ ଆପଣ କଳସୀଟିଏ ବସେଇ ପାରିବେ। ପୃଥିବୀ ମାଙ୍କୁ ପୂଜନ କରିବେ। ଯେଉଁମାନେ ଚାଷୀ ଘର ଲୋକ ଥାଆନ୍ତି, ସେମାନେ ଲଙ୍ଗଳ ପୁଆ ପୂଜା କରନ୍ତି, ଦାଟିଏ ପୂଜା କରନ୍ତି, କାରଣ ଆ ପରେ ଆମର ଏଗୁଡ଼ା କାର୍ଯ୍ୟକ୍ଷମ ହବ। ପୂଜା କରିବେ। ପୂଜା ସରିଗଲା ପରେ ଧୂପ, ଦୀପ, ଭୋଗ, ନୈବେଦ୍ୟ ସବୁ ଦେବେ। ମୁଁ ଡାଇରେକ୍ଟ ଭିଡ଼ିଓ କରିକିରି ସେଦିନ ମଧ୍ୟ ପକେଇବି କେମିତି କରନ୍ତି। ଅନେକ ଲୋକଙ୍କ ଘରେ ମୁଁ ଦେଖେ କରନ୍ତି ନାହିଁ। ତାହେଲେ ଆପଣମାନଙ୍କ ପାଖକୁ ଆସିବ କେମିତି ଧନ? ଆପଣ ଧନବତୀ କେମିତି ହେବେ? ସୌଭାଗ୍ୟବତୀ କେମିତି ହେବେ? ଆପଣଙ୍କର ଘରେ ନିରୋଗ ସୁସ୍ଥ ରହିବେ କେମିତି? ଘରେ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି ଅଭିବୃଦ୍ଧି ହବ କେମିତି? ତମେ ପରା ଯିଏ ଦାମ୍ପତ୍ୟ ଜୀବନର ସୁଖ ଦବ, ତାକୁ ନିଜେ ହିଁ ଆମେ ଚାହିଁନାହାନ୍ତି, ତା ପାଇଁ ଆମେ ବ୍ୟବସ୍ଥା କରି ତାକୁ ଶୁଦ୍ଧ ପୂତ ପବିତ୍ର କରିନାହାନ୍ତି, ଆମ ଘରକୁ ପବିତ୍ର ବାତାବରଣ ଆସିବ କେମିତି? ସବୁ ନାରୀ କରିବା ଦରକାର। କୌଣସି ପଇସା ଖର୍ଚ୍ଚ ହଉନି ଏଠି। ଭାବୁଛନ୍ତି କି ପଇସା ଖର୍ଚ୍ଚ ବୋଲି ଡରୁଛନ୍ତି? ପଇସା ଖର୍ଚ୍ଚ ନାହିଁ। ଧୂପ ଦୀପ ତ ଖାଲି ହଳଦୀ ଟିକେ, ଆମ ଶୃଙ୍ଗାର ପାଇଁ ଆମେ ଏତେ ଖର୍ଚ୍ଚ କରୁଛନ୍ତି, ପୃଥିବୀ ପାଖରେ ଭୋଗ ଟିକେ ଲାଗେ, ଏତିକି କରିପାରିବାନି? ତାକୁ କରିସାରିଲା ପରେ ଯେଉଁମାନେ ଚାଷୀ ଭାଇମାନେ ଥାନ୍ତି, ତାଙ୍କର ଯାହା ଚାଷ ଜିନିଷ, ସେ ଧାନ ଟିକେ ହେଲା, ଗହମ ଟିକେ ହେଲା, ସୋରିଷ ଟିକେ ହେଲା, କପା ଟିକେ ହେଲା, ଇଏ ସବୁ କ'ଣ କରନ୍ତି ନା ସବୁ ପଟରେ ଟିକେ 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 ରଖିଦିଅନ୍ତି। କାହାର ନା ପିଢ଼ା ଉପରେ ସବୁ ଟିକେ ରଖିକିରି, ମଝିରେ ଫୁଲ ଦେଇକିରି, ଧୂପ ଦୀପ ଦେଇକିରି, ଭୋଗ ଟିକେ ଦେଇ ପ୍ରଣାମ କରି, ମା ଲୋ ମା, ତୁ ସବୁବେଳେ ହରା ଭରା ରହ। କାହାକୁ? ପୃଥିବୀ ମା। ଯେତେବେଳେ ସିଏ ହରା ଭରା ରହିବ ତ ଆମକୁ ବି ହରା ଭରା ରଖିବ ନା। ପ୍ରଣାମ କରିକିରି ଇଏ 4 ଦିନ ଯଦି ଆମେ ରଜ ପାଳନ କରୁଛନ୍ତି ନା, ସଂସ୍କୃତି ପରମ୍ପରା ଆଜ୍ଞା, ସଂସ୍କୃତି ପରମ୍ପରାରେ ଆମର ବହୁତ କିଛି କଥା ଜାଣିବାର ଅଛି, କିନ୍ତୁ ଆମେ ଜାଣନ୍ତିନି। ଯଦି ଏଇଭଳି ଆମେ 4 ଦିନ ପାଳନ କରିବା, ତ ଆମ ପରିବାରରେ ସୁଖ ଶାନ୍ତି ଆସିବା ସହିତ ଯଦି ମୋ ଘରେ ଝିଅଟି ଅଛି, ମୋ ଝିଅଟି ନା ଆଚାର ସଂହିତା ଶିଖିଯିବ। ମୋ ଝିଅ ଜାଣିଯିବ ରଜ ହେଲେ ଏଇଆ କରିବାକୁ ପଡ଼ିବ, ଆଉ ସିଏ ସଂସ୍କୃତି ବାହାରକୁ ଯିବନି। ଆଉ ତାର ମଧ୍ୟ ଗର୍ଭ ଧାରଣ କରିବାର ଆଗକୁ ଯେତେବେଳେ ସିଏ ନାରୀ ସୁଲଭ ଗୁଣ ଆସିବ, କ୍ଷମତା ଆଗରୁ ପ୍ରାପ୍ତି ହବ, ପରେ ଆଉ ଡାକ୍ତର ପାଖକୁ ଯାଇ ମୁଣ୍ଡ ପିଟିବାକୁ ପଡ଼ିବନି। ବୁଝିପାରିଲେ ତ? ତେଣୁ ରଜକୁ ପାଳନ କରନ୍ତୁ। ରଜ ଉପରେ ଯଦି ଆଉ କିଛି ଜାଣିବାର ଆପଣଙ୍କର ଇଚ୍ଛା ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କ ଲାଇକ୍ ହିଁ ମୋତେ ଖୁସି ଦିଏ। ରହିଲି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।